ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ନୂଆ ଏକ ରେସିପି ମୁଁ ବତେଇବି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଏ ରେସିପି ମାନେ ବାର ବ୍ରତରେ ଆରାମସେ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ଆଉ ବହୁତ ୟୁନିକ୍ ମଧ୍ୟ। ଆପଣମାନେ ସମସ୍ତେ ଘରେ ଟ୍ରାଏ ନିଶ୍ଚିତ କରନ୍ତୁ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଜାଣିପାରିବେ କେମିତି ଭାବରେ ପନିର ପ୍ରସ୍ତୁତ କରାଯାଉଛି। ତ ଚାଲନ୍ତୁ, ଭିଡ଼ିଓ ଏବେ ଆରମ୍ଭ କରିବା। ଆଗ ପ୍ରଥମେ ସବୁ ପରିବା ଗୁଡ଼ା ଛୋଟ ଛୋଟ କରିକି କାଟି ନେବା। କାଟି ସାରିଲା ପରେ ପନିର ବି ମିଡ଼ିୟମ୍ ସାଇଜ୍ରେ କାଟି ନେବା। ତାକୁ କାଟି ସାରିକି ପନିରକି ଭଲ ଭାବରେ ତେଲରେ ହାଲକା ଛାଣି ନେବା। ତାପରେ ଗୋଟି ଗୋଟି କରି କ୍ୟାପ୍ସିକମ୍, ଗାଜର, ବିଟ୍ ଆଉ ନାଡ଼ୁକା ଆଉ ଏଥିରେ ସବୁ ଭଲ ଭାବରେ ତେଲରେ ଛାଣି ନେବା। ଆଉ ପନିରକି ମଧ୍ୟ ଛାଣି ନେବା। ଯେହେତୁ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରାଯାଉଛି, ତ କାଜୁର ମାତ୍ରାଟା ଅଧିକ ପଡ଼ିବ। ତ ସେଥିପାଇଁ ତେଲରେ ଅଳ୍ପ କିଛି ଜିରା ପକାଇ ନେବା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ କାଜୁକୁ ଆଉ ଅଦା, ଅଳ୍ପ କିଛି ଅଦା, ତାକୁ ଭଲ ଭାବରେ ତେଲରେ ଭାଜି ନେବା। ଭାଜି ସାରିଲା ପରେ ବିଲାତି 2ରୁ 3ଟି ପକାଇବା ଆଉ ସେଥିରେ ଲୁଣ ଦେଇକି ଭଲ ଭାବରେ ତାକୁ ଭାଜି ନେବା। ତ ଦେଖନ୍ତୁ କେମିତି ଭାବରେ ଭଜା ହେଉଛି। ଆଉ ସେଥିରେ ଧନିଆ ପତ୍ର ବି ଅଳ୍ପ କିଛି ଦିଆହେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଅଳ୍ପ କିଛି ତେଲ ଦେଇଦେବା ଆଉ ସେଥିରେ ଗୋଟା ଜିରା ପକାଇଦେବା ଆଉ କାଶ୍ମୀର ଚିଲି ରଙ୍ଗ କରିବା ପାଇଁ, ସେଥିରେ ରାଗ ତ ନଥାଏ, କିନ୍ତୁ କାଶ୍ମୀର ଚିଲି ରଙ୍ଗ ତା'ର ବହୁତ ଭଲ ଦେଇଥାଏ। ତ ସେଇ ରଙ୍ଗ ପାଇଁ କାଶ୍ମୀର ଚିଲି ଦେଇଦେବା ଆଉ ଭଲ ଭାବରେ ସେଇ ମସଲା ଗୁଡ଼ିକ ପେଷ୍ଟ କରିଥିବା ଆଉ ସେଇ ମସଲା ଗୁଡ଼ିକ ସେଥିରେ ଆମେ ଦେଇଦେବା ଆଉ ଭଲ ଭାବରେ 10ରୁ 15 ମିନିଟ୍ ଭାବରେ ଭଲ ଭାବରେ କଷି ନେବା, ଯେମିତି ତେଲ ଉପରକୁ, ମସଲା ଉପରକୁ ତେଲ ବାହାରି ଆସିବ। ତ ଦେଖନ୍ତୁ କେମିତି ଭାବରେ ମସଲା ଉପରକୁ ତେଲ ବାହାରି ଆସିଛି ଆଉ ସେଥିରେ ଭଲ ଭାବରେ ହେଇ କଷି ହେଇଛି। ଆଉ ସେଥିରେ ସବୁ ଦେଇଦେବା। ଆଉ ଚଣା ଭଲ ଭାବରେ ସିଝେଇକି ରଖିଥିଲେ ଆଉ ଛଣା ହେଇଥିଲା ପରିବା ସବୁ, ସେଥିରେ ବି ମଧ୍ୟ ମାନେ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ପନିର ଯେତିକି ଛାଣିକି ରଖିଥିଲେ, ହାଲକା ଛାଣିବେ, ବେଶୀ ଛାଣିଲେ ପନିରଟି ଟାଣ ହେଇଯିବ। ତ ହାଲକା ଛାଣିକି ସେଥିରେ ଭଲ ଭାବରେ ମିଶାଇ ନେବା। ସବୁ ପରିବା ଆଉ ପନିର, ବୁଟ ସବୁ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ତା'ର 5 ମିନିଟ୍ କଷା ହୋଇସାରିଲା ପରେ ସେଥିରେ ପାଣି ଅଳ୍ପ କିଛି ଦେଇଦେବା। ଆପଣମାନଙ୍କର ଯେତିକି ମାତ୍ରାରେ ପାଣି ଦରକାର, ସେତିକି ମାତ୍ରାରେ ହିଁ ପାଣି ଦେବେ। ଆଉ ତାକୁ ରାତିରେ ତ ରୁଟି ସହିତ ବହୁତ ଟେଷ୍ଟି ଲାଗେ, ବହୁତ ୟୁନିକ୍ ଲାଗେ। ଆଉ ବିନା ପିଆଜ ରସୁଣ ପ୍ରସ୍ତୁତ ହେଇଛି ପନିର ତରକାରୀ। ଆପଣମାନଙ୍କୁ ଦେଖି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଆମର ତ ଘରେ ବନାଯାଇଛି। ଆଉ ସେଥିରେ ଆପଣମାନେ କ୍ଷୀର, ଅମୁଲ ଆଉ କ୍ରିମ୍ ବି ଦେଇପାରିବେ। ତ ଆମେ ସେଥିରେ କ୍ଷୀର ମଧ୍ୟ ଦେଲୁ, ଫୁଟା କ୍ଷୀର, କଞ୍ଚା କ୍ଷୀର ଦେବେ ନାହିଁ। ସେଥିରେ ଫୁଟା କ୍ଷୀର ବି ଦେଇଦେଲୁ ଆଉ ପ୍ରସ୍ତୁତ ହେଇଗଲା ଏବେ ପନିର ତରକାରୀ। କେମିତି ଭାବରେ ଦେଖାଯାଉଛି, ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ତ ତାପରେ ହେଇସାରିଲା ପରେ ସେଥିରେ ଧନିଆ ପତ୍ର, କଟା ଧନିଆ ପତ୍ର ଦେଇଦେବେ। ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଯେଉଁମାନେ, ସେମାନେ ହିଁ ଜାଣିପାରିବେ। ଆପଣମାନେ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ।